ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ତରବୋଡ଼ ଅଞ୍ଚଳକୁ ବଣୁଆ ହାତୀପଲ ଆସିଛନ୍ତି। ତିନି ଗୋଟି ତସ୍କର ଓ ଚାରିଗୋଟି ମାଇ ହାତୀ ଓ ଦୁଇଟି ଛୁଆ ହାତୀ ରହିଛି। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପଟୁ ହାତୀପଲ ଆସିଥିବା କୁହାଯାଉଛି। ବର୍ତ୍ତମାନ ତରବୋଡ଼ ସମ୍ଭବ ପ୍ରୋଜେକ୍ଟ ଶାଗୁଆନ ବଗିଚାରୁ ମାନିଗୁଡ଼ା ପ୍ଲାଣ୍ଟେସନରୁ ରହିଥିବା ବନ ବିଭାଗ କୋମନା ତରଫରୁ ସୂଚନା ରହିଛି। କିଛି ଚାଷୀଙ୍କ କଦଳୀ ବଗିଚାକୁ ଭଙ୍ଗାରୁଜା କରିଥିବା ବେଳେ ମାନିଗୁଡ଼ା ପ୍ଲାଣ୍ଟେସନ ଗଛଗୁଡ଼ିକୁ ମଧ୍ୟ ଦଳି ଚକଟି ଖାଇଥିବା କୁହାଯାଇଛି। ଏହି ହାତୀପଲ ଖବର ପାଇବା ପରେ ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। କୋମନା ବନ ବିଭାଗ ହାତୀ ଉପରେ ତୀକ୍ଷ୍ଣ ନଜର ରଖି ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।